ଏକବିଂଶ ତମ ବଲାଙ୍ଗିର ଲୋକ ଉତ୍ସବ ଉଦଯାପିତ। ଲୋକ ଉତ୍ସବ ସମିତିର ଆୟୋଜନ ଓ ଜିଲ୍ଲା ସଂସ୍କୃତି ପରିଷଦର ସହଯୋଗରେ ବଲାଙ୍ଗିର କୋଶଳ କଳା ମଣ୍ଡପ ପଡ଼ିଆଠାରେ 4 ଦିନ ଧରି ଚାଲିଥିବା ଏକବିଂଶ ତମ ବଲାଙ୍ଗିର ଲୋକ ଉତ୍ସବ ଉଦଯାପିତ ହୋଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାର ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗିର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 186 ବାଟାଲିୟନ ସିଆରପିଏଫ କମାଣ୍ଡାଣ୍ଟ ପୱନ କୁମାର ତିୱାରୀ, ବିଶିଷ୍ଟ ମଞ୍ଚ ନାଟକ ନିର୍ଦ୍ଦେଶକ ତଥା ଗବେଷକ ବ୍ରଜମୋହନ ମିଶ୍ର ଓ ଅତିଥି କଳାକାର ଭାବେ କବି, ଲୋକ ଗୀତିକାର ଓ ଅଭିନେତା ଭିକାରୀ ଚରଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ମାଟି ଏକ କଳାକାରର ମାଟି। ଏଠାରେ ଅନେକ ସୁନାମଧନ୍ୟ କଳାକାର ଅତୀତରେ ଓ ଏବେ ବି ସୃଷ୍ଟି ହେଉଛନ୍ତି। ଏହି କଳାକାରମାନଙ୍କୁ ଆଗକୁ ଆହୁରି ପ୍ରୋତ୍ସାହନର ଆବଶ୍ୟକ ଅଛି ବୋଲି ଅତିଥିଗଣ ମତ ପ୍ରକାଶ କରିବା ସହ ଏ ଅଞ୍ଚଳର ସଂସ୍କୃତିକୁ ଉନ୍ନତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆମ ଅଞ୍ଚଳ ଭାଷାକୁ ସମ୍ବିଧାନ ସ୍ୱୀକୃତି ଦେବା ନିହାତି ଆବଶ୍ୟକ। ତେଣୁ ସବୁ ବର୍ଗର ଲୋକଙ୍କ ସହଯୋଗ ନିହାତି ଜରୁରୀ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ବରିଷ୍ଠ କଳାକାର ତଥା ବଂଶୀ ବାଦକ ରଞ୍ଜନ ପଟ୍ଟନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ଏକବିଂଶତମ ଲୋକ ଉତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ସର୍ବଭାରତୀୟ ଆଦିବାସୀ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଲଦୁଲି କଳା ପରିଷଦ ବଲାଙ୍ଗୀର ଓ ଟିଭି କାର୍ଯ୍ୟକ୍ରମ ସାରେଗାମାପାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଅଜୟ ଅମର ସିଂଦେଓଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଠିକ୍ ସେହିପରି ପୁରୁଷ ବିଶ୍ୱ ହକି କପ୍ ପାଇଁ ସ୍କୁଲଗୁଡ଼ିକରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର କୃତି ଦଳଗୁଡ଼ିକୁ ଟ୍ରଫି ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ସଭାକୁ ଅଭ୍ୟର୍ଥନା କମିଟିର ସହ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ସଂଯୋଜନା କରିଥିବା ବେଳେ ଅତିଥିମାନଙ୍କୁ ଖାଦ୍ୟ କମିଟି ସହ ଅଧ୍ୟକ୍ଷା ସଙ୍ଗୀତା ଦାସ ସ୍ୱାଗତ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସଭା କାର୍ଯ୍ୟରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।